ଦେଖିବା ଆମର ନେକ୍ସଟ ଭାଉଜ ଜଣକ କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ପ୍ଲିଜ ଆସିଯାଅ ଭାଉଜ। ନମସ୍କାର, କଣ ନା କୋଉଠୁ ଆସିଛ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ହିଙ୍ଗୁଳା ପୀଠ ତାଳଚେରରୁ ଆସିଛି।
ଜୟ ମା। ତାଳଚେରରୁ ଆସିଛ, କିନ୍ତୁ ଖାଲି ହାତରେ ଆସିଛ।
ଆଜ୍ଞା।
ଛାଡ, ଆଉ କିଛି ଗୋଟା କୁହନି ମତେ।
ନେକ୍ସଟ ଟାଇମ୍ ପକ୍କା।
ଆଉ କଣ ନେକ୍ସଟ?
ଠାକୁରଙ୍କର ପ୍ରସାଦ ନେଇକି ଆସ।
ସବୁ ତ ସେଇ ମିଛ କଥା, ନେକ୍ସଟ ଟାଇମ୍।
ନା ନା, ସତ।
ନେକ୍ସଟ ଟାଇମ୍ ଆଉ କଣ କେବେ ହେଲାଣି? ଏଇ ସୁନ୍ଦର ଗୋଲାପ ଫୁଲଟି କିଏ ଲଗେଇ ଦେଇଛନ୍ତି?
ମୋ ହଜବେଣ୍ଡ।
ହଜବେଣ୍ଡ ଲଗେଇ ଦେଇଛନ୍ତି। ହଜବେଣ୍ଡ ଆପଣଙ୍କୁ କଣ ଡାକନ୍ତି? ବାବିଡଲ, କୁଇନ୍, ଧନ, ଗେଲୁ, ଡାର୍ଲିଂ, ଡାର୍ଲିଂ।
ଡାର୍ଲିଂ। ଆଜ୍ଞା।
ଆଚ୍ଛା, ଡାର୍ଲିଂ ମାନେ ଭଲ ପାଇକି ବାହାଘର ହେଇଥିଲା କି?
ଆଜ୍ଞା।
କୋଉଠି ହେଇଥିଲା ଲଭ୍ ମ୍ୟାରେଜଟା, ମାନେ ଆରମ୍ଭ କୋଉଠି ହେଇଥିଲା ଭଲ ପାଇବାଟା?
ଆରମ୍ଭ ହେଇଥିଲା କଲେଜରେ।
କଲେଜରେ?
ଆଜ୍ଞା, ମୋର ଗୋଟେ ଫ୍ରେଣ୍ଡର ବୟଫ୍ରେଣ୍ଡଙ୍କ ଫ୍ରେଣ୍ଡ ଇଏ ତ, ମ୍ୟୁଚୁଆଲ ଫ୍ରେଣ୍ଡ।
ଆରେ ବା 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 ବା, ମାନେ ସାଙ୍ଗ ସାଙ୍ଗ ସାଙ୍ଗରେ ସାଙ୍ଗ ଯାଇକି ସେ ହେଇଗଲେ ଡାଙ୍ଗ। ମାନେ ବୁଝିଗଲି, ତମ ସାଙ୍ଗ ଜଣକୁ ଭଲ ପାଉଥିଲେ, ତାଙ୍କର ବୟଫ୍ରେଣ୍ଡଙ୍କର ଯିଏ ଥିଲେ ସାଙ୍ଗ।
ଆଜ୍ଞା। ଆଜ୍ଞା।
ତାପରେ ତମର ସେଠି କେମିତି କଣ କିଏ ଯୋଗେଇଲା, ମାନେ କେମିତି କଣ ଯୋଗାଡ଼ କେମିତି କଣ ହେଲା କିଏ?
ସିଏ ଟ୍ରାଏ କରିଥିଲେ, ମେସେଜ ନମ୍ବର ନେଇକି ମେସେଜ କରିଥିଲେ। ମୁଁ କହୁଛି କିଏ ନ ରଙ୍ଗ ନମ୍ବର ମୋତେ ମେସେଜ କରୁଛି, କଲ୍ କରୁଛି। ସେଠୁ ଆସ୍ତେ ଆସ୍ତେ।
କେବେ ଟ୍ରାଏଟା ସକ୍ସେସଫୁଲ ହେଲା?
2017।
ମାନେ କଣ ଭାବିକି ଫେର ହଁ କହିଲ?
ମୁଁ ଆଗ ତ ଟ୍ରାଏ କଲୁ, କିଛି ଦିନ ଫ୍ରେଣ୍ଡସ୍ ହିସାବରେ ରହିଲୁ, ଦେନ୍।
ଓହୋ, ଘଟଣା ଏମିତି ଅଛି। ଓକେ, ଚାଲ, ଆଜି ଭାଇଙ୍କ ପାଇଁ ତମ ଭଲ ପାଇବା ପାଇଁ କଣ କରିବ? ଡ୍ୟାନ୍ସ କରିବ, ଆକ୍ଟିଂ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ। ଚାଲ, ଗୋଟେ ମ୍ୟୁଜିକ ପ୍ଲେ କରାଯାଉ ଭାଉଜଙ୍କ ପାଇଁ।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚକଡ଼ି ଚିହ୍ନ ଲୋ।
ବା ଭାଉଜ, ମାନେ ଭାଇଙ୍କ ଛାତକୁ ଲାଗିକି ତମ ଛାତ, ଭଲ ଚାଲିଥିଲା ତମ ଯାତାୟତ।
ଛାତକୁ ଛାତ ତ ଲାଗିନି, ବଟ୍ ଗୋଟେ ସହରରୁ ହିଁ ଆମେ।
ହଁ, ତମ ହୃଦୟକୁ ଲାଗିକି ଭାଇଙ୍କ ହୃଦୟ, ନାଇଁ କଣ ଏଇଆ ତ?
ଆଜ୍ଞା।
ଓକେ, ତ ଭାଇଙ୍କ ପାଇଁ ଆଉ କିଛି?
ହଁ, ମୁଁ କହିବାକୁ ଚାହିଁବି ସେ ବହୁତ ସପୋର୍ଟ କରିଛନ୍ତି ଆଜି ମୋତେ ଆସିକି ଏଠି ରଖିବା ପାଇଁ।
ହୁଁ ହୁଁ
ତାଙ୍କର ଡ୍ୟୁଟି ବି ଛୁଟି କରିକି ଆସିଛନ୍ତି।
ବାସ୍, ଭାଉଜ ଏଇଭଳିଆ ସବୁବେଳେ କରୁଥାଅ।
ସବୁବେଳେ କହିବେ ଆଜି ଲାଷ୍ଟ, ତ ଆଉ କେବେ ନେବିନି, କିନ୍ତୁ ଯେତେବେଳେ ଯାହା ପଡ଼ିବ ପୁଣି ହେଲ୍ପ କରିବେ।
ସେଇଥିପାଇଁ ବା ଭଲ ପାଇଥିଲେ। ସେଇଥିପାଇଁ ଭଲ ପାଇଥିଲେ।
ହଁ।
ଭଲ ପାଇ ବାହା ହେଇଛନ୍ତି ମାନେ ସାରା ଜୀବନ ତମର ଯାହା ସବୁ ଇଚ୍ଛା ଅଛି ପୂର୍ଣ୍ଣ କରିବାକୁ ବାଧ୍ୟ ହେବେ।
ତାଙ୍କୁ ମୁଁ ବହୁତ ବହୁତ ମାନେ ଦିଲ ସେ thank you କହୁଛି। ମୁଁ କେବେ ତାଙ୍କ ଆଗରେ କହେନି, ସବୁବେଳେ ତାଙ୍କୁ ଖୁଣୁଥାଏ ଏନି ଟାଇମ୍ କି ତାଙ୍କ ସ୍ୱାମୀ ଏମିତି କରୁଛନ୍ତି, ତାଙ୍କ ସ୍ୱାମୀ ଏମିତି କରୁଛନ୍ତି, ତମେ ମୋ ପାଇଁ କିଛି କରୁନ।
ଆରେ ହେ।
କିନ୍ତୁ ଆଜି ଦିଲ ସେ ମୁଁ କହୁଛି ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇ, ଭାଉଜଙ୍କୁ ସପୋର୍ଟ କରୁଥିବାରୁ।
Thank you.
ଏଇଭଳିଆ ଭଲ ପାଇବା ଥାଉ ଦୁଇ ଜଣଙ୍କ ଭିତରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଦୁଇ ଜଣଙ୍କୁ। Thank you so much ଭାଉଜ, ଦିଅର ଖଟରେ ଆସିକି ସାମିଲ ହେଇଥିବାରୁ। Thank you.